ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଭିଡ଼ିଓଟିରେ ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତୁମର ଗଣିତର ତୃତୀୟ ଅଧ୍ୟାୟ ଅଛି, ଯାହାର ନାମ ହେଉଛି କ'ଣ ନା ସଂଖ୍ୟାର କାହାଣୀ, ବୁଝିଲ? ତ ଏଇ ଚାପ୍ଟରଟିରେ ତୁମର ଯାହା ବି ଅନୁଶୀଳନୀର କୋଶ୍ଚିନ୍ ଅଛି, ତ କୋଶ୍ଚିନ୍ର ଆମେ ଆନ୍ସର୍ ମଧ୍ୟ ଆଲୋଚନା କରିବା, ବୁଝିଲ? ତ ଜାଣିଥିବ, ତୁମର ଯେଉଁ ଏ ଚାପ୍ଟରରେ ଯେଉଁଠି ବି ତୁମର ନିଜେ କରି ଦେଖ ବୋଲି କହିଛି, ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ତୁମର ଏଇ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର, ବୁଝିଲ? ଦେଖ, ଏଠି ତୁମର ଅଛି ନିଜେ କରି ଦେଖ। ଏଠି ତୁମର ତିନୋଟି କୋଶ୍ଚିନ୍ ଦେଇଛି। ଏ ତିନୋଟି କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖ, ଫାଷ୍ଟ 1 ନମ୍ବରରେ କ'ଣ କହିଛି ନା, ମନେକର ତୁମେ ପ୍ରଥମ ଉପାୟ ପ୍ରଣାଳୀ ଅନୁଯାୟୀ କାଠି ସାହାଯ୍ୟରେ ସଂଖ୍ୟା ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଛ। ହିନ୍ଦୁ ସଂଖ୍ୟା ପଦ୍ଧତିର ସଂଖ୍ୟା ନାମ ବା ସଂଖ୍ୟା ସୂଚକକୁ ବ୍ୟବହାର ନ କରି କେବଳ ଦୁଇଟି କାଠି ନେଇ ବା ଦୁଇଟି ସଂଖ୍ୟା ନେଇ ଯୋଗ, ବିୟୋଗ, ଗୁଣନ ଓ ହରଣ କରିବାର ଏକ ଉପାୟ ସ୍ଥିର କରିବା କହିଛି। ତ କ'ଣ କହିଛି ତମକୁ? ତମେ ନମ୍ବର ନେବନି, ହେଲା? 1, 2, 3, 4 ଏମିତି ନମ୍ବର ନେବନି। ତମେ କ'ଣ କରିବ? ଦୁଇଟା କାଠି, ବୁଝିଲ, କିମ୍ବା କ'ଣ ତିନିଟା କାଠି ଏମିତି ନେଇକରି କ'ଣ କରିବ? ସବୁ ଯୋଗ, ବିୟୋଗ, ଗୁଣନ, ହରଣ କ'ଣ ସ୍ଥିର କରିବାର ଗୋଟେ ଉପାୟ ଖୋଜିବା କହିଛି। ଦେଖ, ଏଇଟା ତମେ କିଭଳି ଭାବେ ଲେଖିଦେବ? ଫାର୍ଷ୍ଟ କ'ଣ ଲେଖିଦେବ ନା, ଯୋଗ କରିବା ପାଇଁ ଦୁଇଟି ସମୂହର କାଠିକୁ ଏକାଠି ମିଶାଇବାକୁ ହେବ। ଦେଖ, ମନେକର ତମେ ଆଉ ତମ ସାଙ୍ଗ ଦୁଇ ଜଣ ଯାକ କ'ଣ ଗୋଟେ ଅଲଗା ଜାଗାକୁ ଯାଇଛ, ହେଲା, ବାହାରକୁ, ଯେଉଁଟାକି କ'ଣ ତମ ପାଖରେ ଗୋଟେ ଜଙ୍ଗଲକୁ ମନେକର ଯାଇଛ ଧରିନିଅ। ତମ ପାଖରେ କ'ଣ କିଛି ପେନ୍ କି କିମ୍ବା ପେପର କିଛି ନାହିଁ। ତ ତମେ କ'ଣ କରିବ? ତମ ସାଙ୍ଗକୁ କିଭଳି ଭାବରେ କହିବ? ଗୋଟେ ମନେକର ତମକୁ 2ରେ 2 ମିଶାଇବାର ଅଛି, ତ ତମେ କ'ଣ କରିବ? ଫାଷ୍ଟ ନେବ ଦୁଇଟା କାଠି, ବୁଝିଲ? ତାପରେ ଆଉ କ'ଣ କରିବ? ଆଉ ଦୁଇଟା କାଠି ଆଣିବ, ଏଠି ରଖିଦେବ, ବୁଝିଲ? ହେଇଗଲା ଟୋଟାଲ କେତେଟା? ଟୋଟାଲ ହେଇଗଲା ଚାରୋଟି କାଠି। ତ ସେ ବୁଝିଯିବ କ'ଣ 2 + 2 = 4। ତ ଏଠି ଏଇଟା ମୁଁ କହିଛି କ'ଣ ନା, ଯୋଗ କରିବା ପାଇଁ ଦୁଇଟି ସମୂହର କାଠିକୁ ଏକାଠି ମିଶାଇବାକୁ ହେବ। ଏଇଟା ଗୋଟେ ସମୂହ ଦୁଇଟା କାଠି, ଆଉ ଗୋଟେ ଏଇଟା ଗୋଟେ ସମୂହ, ବୁଝିଲ? ଦୁଇଟି ଯାକୁ ମିଶାଇ ଦେଲେ ଆମର ଆସିଯିବ ଭାରି। ତାପରେ ଦେଖିବା, ସେଭଳି ଭାବରେ ବିୟୋଗ ପାଇଁ ବଡ଼ ସମୂହରୁ ସାନ ସମୂହର ସମାନ ସଂଖ୍ୟକ କାଠି ବାହାର କରିବା ହେବ, ବୁଝିଲ? ତ ଆମେ ଯଦି କ'ଣ କରିବା, ବିୟୋଗ କରିବା। ବିୟୋଗ କରିବା ହେଲେ କ'ଣ କରିବା? ଗୋଟେ ଆମର ବଡ଼ ସମୂହ ଥିବ, ମନେକର ଏଠି ଅଛି ଆମର ପାଖରେ ପାଞ୍ଚଟା କାଠି, ବୁଝିଲ? 1, 2, 3, 4, ପାଞ୍ଚଟା କାଠି ଅଛି। ଏଥିରୁ ଆମେ କ'ଣ କରିବା? ଛୋଟ ସମୂହକୁ, ମନେକର ଆମ ଏଥିରୁ ଦୁଇ ଫେଡ଼ିବାର ଅଛି, ତ ଆମେ କ'ଣ କରିବା? ଏ ଦୁଇଟା କାଠିକୁ କାଢ଼ିରେ ବାହାରେ ପକେଇଦେବା। ଆଉ ରହିଲା କେତେଟା? ଆଉ ରହିଲା ତିନିଟି। ତ 5ରୁ 2 ଗଲେ 3 ହେଉଛି କି ନାହିଁ? ହେଉଛି। ତ ଆମର ଆସିଯିବ ଆନ୍ସର, ବୁଝିଲ? ତ ସେଥିପାଇଁ ବିୟୋଗ ପାଇଁ ବଡ଼ ସମୂହରୁ ସାନ ସମୂହର ସମାନ ସଂଖ୍ୟକ କାଠି ବାହାର କରିବାକୁ ହେବ, ବୁଝିଲ? ତାପରେ ଦେଖ, ଗୁଣନ ପାଇଁ ଦେଖିବା କ'ଣ କରିପାରିବା ଆମେ ନା, ଗୁଣନ ପାଇଁ ଗୋଟିଏ ସମୂହର କାଠିକୁ ଅନ୍ୟ ସମୂହର କାଠି ସଂଖ୍ୟା ସହିତ ସମାନ ଥର ଥୋଇବାକୁ ହେବ। ମନେକର ତମକୁ ମୁଁ କହିଥିବି କ'ଣ ନା 2 ଗୁଣନ 3। 2 ଗୁଣନ 3 ଆସୁଛି କେତେ? 6। ଆମେ ଯଦି ୟାକୁ କାଠି ସାହାଯ୍ୟରେ ଦର୍ଶାଇବା, କିଭଳି ଭାବରେ କରିବା? ଦେଖ, ଗୁଣନ ପାଇଁ ଗୋଟିଏ ସମୂହର କାଠିକୁ ମନେକର ନେଲେ, ଗୋଟିଏ ସମୂହରେ କେତେ? 2 ନେଲେ। ଆକୁ ଆମେ କ'ଣ କରିବା? ସେଇ କ'ଣ କହିଛି, ଅନ୍ୟ ସମୂହର କାଠି ସଂଖ୍ୟା ସହିତ ସମାନ ଥର ଥୋଇବାକୁ ପଡ଼ିବ। ମାନେ ଆମକୁ 2 ଗୁଣନ 3 କରିବା ଅଛି ନା, ତ ଦୁଇଟା କାଠିକୁ କ'ଣ ତିନି ଥର ଥୋଇବାକୁ ପଡ଼ିବ, ବୁଝିଲ? ଏଠି ହେଲା 2, ପୁଣି ଆଉ ଥରେ ଦୁଇଟା ରଖିବା, ପୁଣି ଆଉ ଥରେ ଦୁଇଟା ରଖିଲା। ଟୋଟାଲ କେତେଟା କାଠି ହେଲା? 1, 2, 3, 4, 5, 6। ଟୋଟାଲ ହେଇଗଲା କି ନାହିଁ ଛଅଟି କାଠି? ତ ଗୁଣନ ପାଇଁ ତମେ ଏଭଳି ଭାବରେ କରିପାରିବ କ'ଣ ନା, ଗୋଟିଏ ସମୂହର କାଠିକୁ ଅନ୍ୟ ସମୂହର କାଠି ସଂଖ୍ୟା ସହିତ କ'ଣ ସମାନ ଥର ଥୋଇବ, ବୁଝିଲ? ଏଭଳି ଭାବରେ ରଖିଲେ ତମର ଗୁଣନ ମଧ୍ୟ ହେଇଯିବ। ତାପରେ ଯିବା ଲାଷ୍ଟ, ତମର ଅଛି କ'ଣ? ହରଣ। ହରଣ ପାଇଁ ଦେଖ, ସେଭଳି ଭାବରେ କିଭଳି କରିପାରିବ ନା, ହରଣ ପାଇଁ ଏକ କ'ଣ ବଡ଼ ସମୂହର କାଠିକୁ ସମାନ ଭାଗରେ ବାଣ୍ଟିବାକୁ ହେବ। ମନେକର ମୁଁ କହିବି ଛଅଟା କାଠି ଅଛି ତମ ପାଖରେ, ବୁଝିଲ? 1, 2, 3, 4, 5, ଛଅଟି କାଠି ଅଛି। ମୁଁ କହିବି ଏଇ ଛଅଟା କାଠିକୁ ତମେ ଦୁଇ ଜଣ ସାଙ୍ଗଙ୍କ ଭିତରେ କ'ଣ ସମାନ ଭାଗରେ ବାଣ୍ଟିବାକୁ କହିଛି। ତ କ'ଣ କରିପାରିବା? ହରଣ ପାଇଁ ଏକ ବଡ଼ ସମୂହର କାଠିକୁ ସମାନ ଭାଗରେ, ବୁଝିଲ? ଆକୁ ଆମେ ସମାନ ଭାଗରେ ବାଣ୍ଟିବା, ତ ହେଇଯିବ କ'ଣ? ଏପଟେ ତିନିଟା ଦେଇଦେବା ତମ ସାଙ୍ଗକୁ, ଆଉ ତିନିଟା ତମ ପାଖରେ ରଖିଦେବ। ତ ସମାନ ଭାଗରେ ବାଣ୍ଟି ହେଇଗଲା ନା? ବୁଝୁଛ କି ନାହିଁ? ତିନିଟା ତିନିଟା ଜଣଙ୍କ ପାଖରେ ପଡ଼ିଲା। ତ ସେଇଭଳି ଭାବରେ ହରଣ ପାଇଁ ଆମେ କ'ଣ କରିପାରିବା ନା, ବଡ଼ ସମୂହର କାଠିକୁ ସମାନ ଭାଗରେ ବାଣ୍ଟିବାକୁ ହେବ, ବୁଝିଲ? ତାପରେ ଦେଖ, 2 ନମ୍ବରକୁ ଯିବା, କ'ଣ କହିଛି? ଓକେ, 2 ନମ୍ବରରେ କହିଛି ତମର ନା, ଦ୍ୱିତୀୟ ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟା ପଦ୍ଧତିକୁ ଆଗକୁ ବଢ଼ାଇବାରେ ଗୋଟିଏ ଉପାୟ ହେଉଛି ଏଥିରେ ଏକରୁ ଅଧିକ ଅକ୍ଷର ସମାହାର ବ୍ୟବହାର କରିବା। ଯଥା 1 ପାଇଁ ଏ, 27 ପାଇଁ ଏ ଏ, ବୁଝିଲ, ନେଇପାରିବା। ତ ସମସ୍ତ ସଂଖ୍ୟାକୁ ଲେଖିବା ପାଇଁ ତୁମେ ଏହି ପ୍ରଣାଳୀକୁ କିପରି ଆଗକୁ ବଢ଼ାଇ ପାରିବ, ଏହା କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି। ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି ବୋଲି କହିଛି। ଦେଖ, ଏଇଟା ଦେଖ, ଆମେ କିଭଳି ଭାବରେ ଲେଖିପାରିବା। ଫାଷ୍ଟ କ'ଣ ନା, ଆମେ ଜାଣିଛନ୍ତି କ'ଣ 1ରୁ 26 ପାଇଁ ଏ ଟୁ ଜେଡ୍ ପର୍ଯ୍ୟନ୍ତ। ତମେ ଜାଣିଥ ଏ ଟୁ ଜେଡ୍ ପର୍ଯ୍ୟନ୍ତ, ବୁଝିଲ ନା? ଆମର ଏ ଟୁ ଜେଡ୍ କେତେଟା ଅକ୍ଷର? ଟୋଟାଲ ହେଉଛି 26ଟା ଅକ୍ଷର। ତ ଆମେ ଏ ପାଇଁ ନେଲେ କ'ଣ? ଏ ପାଇଁ ନେଲେ 1, ବୁଝିଲ? ତାପରେ ବି ପାଇଁ ନେଲେ 2, ତାପରେ ସି ପାଇଁ ନେଲେ 3, ଏମିତି କେତେ ଆମେ ଏମିତି ଆମେ ଯଦି ନେବା ଆଗକୁ ଆଗକୁ, ତ ଆମର 26 ନମ୍ବରରେ କିଏ ଆସିବ? ଜେଡ୍ ଆସିବ। ତ ଏଠି ଲେଖିଦେଲି କ'ଣ ନା 1ରୁ 26 ପାଇଁ ଏ ରୁ ଜେଡ୍, ଏ ଟୁ ଜେଡ୍ ପର୍ଯ୍ୟନ୍ତ ବ୍ୟବହାର କରିବା। ତାପରେ କ'ଣ? ତାପରେ ଆସୁଛି 26 ପରେ କେତେ ଆସୁଛି? 27। ତ ଜେଡ୍ ପରେ ଆମର କିଛି ନାହିଁ ନା, ତ ଜେଡ୍ ପରେ ଆମେ ପୁଣି କ'ଣ ନେବା? ଦେଖ, 27 ପାଇଁ ଏ, 28 ପାଇଁ ଏ ବି, 29 ପାଇଁ ଏ ସି ନେବା। ତ ଆମର ତାପରେ କ'ଣ ନେବା? ଯେତେବେଳେ 27 ଆସିବ, ଏ ଏ ନେଇଯିବ, ବୁଝିଲ? ଏ is equal to କେତେ ହେଇଯିବ? 27। ତାପରେ ନେଇଯିବ କେତେ? A B. A B is equal to କେତେ? 28 ହେଇଯିବ। ତାପରେ ଏ ସି ଏଇଟା ହେଇଯିବ କେତେ? 29, ବୁଝିଲ? ଏମିତି ତମେ ଲେଖି ଲେଖି ଯିବ, ଲେଖିପାରିବ କି ନାହିଁ? ତମେମାନେ ଦେଖିଥିବ, ତମର ଯେଉଁ ଗାଡ଼ିର ଯଦି ନମ୍ବର ପ୍ଲେଟ୍ ଥିବ, ଦେଖୁଥିବ କ'ଣ ଫାଷ୍ଟ ଗାଡ଼ି କିଣିଲା ବେଳେ ଯିଏ ପ୍ରଥମରେ କିଣନ୍ତି ତାଙ୍କର ଏରେ ଥାଏ, ତାପରେ ବିରେ, ତାପରେ ସିରେ, ବୁଝିଲ? ତାପରେ ଡିରେ ଏମିତି ଥାଏ, ଇରେ, ଏଫ୍ରେ ଏମିତି ଥାଏ। ମାତ୍ର ତାପରେ ପରେ ଯେଉଁମାନେ କିଣନ୍ତି ତାଙ୍କର କ'ଣ ଆସିବ? ଏ, ତାପରେ ଏ ବି, ଏ ସି ଏମିତି ଆସିଥିବ, ଦେଖିବ ହେଲା ଗାଡ଼ିର ନମ୍ବର ପ୍ଲେଟ୍ରେ। ତ ତାପରେ କ'ଣ, ଏହି କ୍ରମରେ ଆଗକୁ ବଢ଼ି ଏଠୁ ଯେତେବେଳେ ଜେଡ୍ ପହଞ୍ଚିବ, ସେତେବେଳେ ଆମର ଆସିବ କ'ଣ? 52 ଆସିବ, ବୁଝିଲ? ଏଭଳି ଭାବରେ ଏ ଠୁ ଜେଡ୍ ଗଲେ ଆମର ଆସିବ କ'ଣ? 52 ଆସିବ। ତାପରେ ପୁଣି କ'ଣ କରିବା? ଏ ଠୁ ଜେଡ୍ ହେଇଗଲା ପରେ ପୁଣି ଆମେ କ'ଣ ନେବା? ପୁଣି ନେବା ବି ଠୁ ଆରମ୍ଭ କରିବା, ବୁଝିଲ? ବି ଏ ନେବା। ବି ଏ is କେତେ? 53। ତାପରେ ବି ବି is କେତେ? 54, ବୁଝିଲ? ତ ଏଇଟା ହିଁ ମୁଁ ଏଠି କହିଛି କ'ଣ ନା ତାପରେ କ'ଣ କରିବା ନା ଆଗକୁ ବଢ଼ି ଏ ଜେଡ୍ ହେଇଯିବ 52, ତାପରେ ଆମେ ବି ଏ is equal 53 ରୂପେ ଲେଖିପାରିବା, ବୁଝିଲ? ତାପରେ ଯିବା ନେକ୍ସଟ ତମର 3 ନମ୍ବରକୁ। କ'ଣ କହିଛି ଦେଖ ନା, ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କର। ତମ କ'ଣ କହିଛି? ନିଜକୁ ନିଜେ ଗୋଟିଏ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବାକୁ କହିଛି। ଯେଭଳି କି ଦେଖ, ଏଇଟା ତମେ କିଭଳି ଭାବରେ କହିପାରିବ ନା କ'ଣ ଆମେ ଲେଖିପାରିବା? ଗୋଟିଏ ବିନ୍ଦୁ ପାଇଁ 1 ନେବା, ଆମେ ନେବା କ'ଣ? ଗୋଟିଏ ବିନ୍ଦୁ is equal to 1, ବୁଝିଲ? ସେଇଭଳି ଭାବରେ ଆମେ ଯଦି ନେବା ଦୁଇଟା ବିନ୍ଦୁ is equal to କେତେ ହେଇଯିବ? 2। ତିନିଟା ବିନ୍ଦୁ ନେଇଯିବା, ତିନିଟା ବିନ୍ଦୁ is equal to କେତେ ହେଇଯିବ? 3 ହେଇପାରିବ। ତାପରେ ଆଉ କ'ଣ କରିପାରିବା? ଏବଂ ଗୋଟିଏ ଗାର 5 ପାଇଁ, ବୁଝିଲ? ଏମିତି ଯଦି ଗୋଟିଏ ଗାର ନେବା, ଗୋଟିଏ ଗାର is equal to କେତେ? 5, ବୁଝିଲ? ଦୁଇଟା ଗାର କରିଦେବ is equal to 10, ତିନିଟା ଗାର କରିଦେବ is equal to 15, ବୁଝିଲ? ଏଭଳି ଭାବରେ ମଧ୍ୟ ତମେ ଗୋଟିଏ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିପାରିବ। ତାପରେ ଦେଖ, ନେକ୍ସଟ ତମର ନିଜେ କରି ଦେଖିବା କେତେ ନମ୍ବର ପେଜରେ ଅଛି। ଏଇଟା ଅଛି ତମର 54 ପେଜରେ, ବୁଝିଲ ନା? ତାପରେ ଦେଖ, ନେକ୍ସଟ ତମର ନିଜେ କରିବା କୋଉଠି ଅଛି। ଓକେ, ବର୍ତ୍ତମାନ ଦେଖ, ତମର ଅଛି ଏଇଟା 57 ପେଜରେ, ବୁଝିଲ ନା? ସରି, 59 ପେଜରେ ଅଛି। ଆଉ ଗୋଟେ ନିଜେ କରି ଦେଖ। ଦେଖ, ଏଥିରେ ତମର କ୍ୱେଶ୍ଚିନ୍ କ'ଣ ଦେଇଛି ନା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କର। ଆମକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କରିବାକୁ କହିଛି। ତା ପୂର୍ବରୁ ଆମେ ଦେଖିବା ରୋମାନ ପ୍ରଣାଳୀ କ'ଣ। ଦେଖ, ତମର ଏଠି ଗୋଟିଏ ବକ୍ସ ଏଠି ଅଛି। ଏ ବକ୍ସଟାକୁ ଦେଖ ଭଲ ଭାବରେ। ରୋମାନ ପ୍ରଣାଳୀରେ ଆମେ କ'ଣ 1 is equal ଲେଖୁଛନ୍ତି କ'ଣ? I, ବୁଝିଲ? ସେଭଳି ଭାବରେ 5 is equal କ'ଣ ଲେଖୁଛନ୍ତି? 5 ଜାଗାରେ ଭି ଲେଖୁଛନ୍ତି, ବୁଝିଲ ନା? 5 ଜାଗାରେ କେତେ ଲେଖୁଛନ୍ତି? ଭି ବୋଲି ଲେଖୁଛନ୍ତି। ତ ଯଦି ମୁଁ ତମକୁ କହିଥିବି କେତେ 5 କହିବି, ତ ତମେ କ'ଣ କହିବ? ଭି ବୋଲି କହିବ, ବୁଝିଲ? ତାପରେ କ'ଣ ଏକ୍ସ ଜାଗାରେ ଲେଖୁଛନ୍ତି କେତେ? 10, ବୁଝିଲ? ତ ଦେଖ, ଏକ୍ସ ଜାଗାରେ ଲେଖୁଛନ୍ତି 10। ମୁଁ ମନେକର ତମକୁ କହିବି 11, 11 ଜାଗାରେ ତମେ କ'ଣ ଲେଖିଦେବ? 10 ହେଇଯିବ ତମର ଏକ୍ସ, ଆଉ 1 ଜାଗାରେ କ'ଣ ଲେଖିଦେବ? I. ତ ଏକ୍ସ I ହେଇଯିବ କି ନାହିଁ? ସେଇଭଳି ଭାବରେ ଏଲ୍ ଜାଗାରେ ଲେଖୁଛନ୍ତି 50, ସି ଜାଗାରେ ଲେଖୁଛନ୍ତି 100, ଡି ଜାଗାରେ ଲେଖୁଛନ୍ତି କେତେ? 500, ଏମ୍ ଜାଗାରେ ଲେଖୁଛନ୍ତି 1000, ବୁଝିଲ ନା? ମନେକର ମୁଁ ତମକୁ କହିବି କେତେ? 550, ତମେ କ'ଣ ଲେଖିବ? 500 ଜାଗାରେ ହେଇଯିବ ଡି, 50 ଜାଗାରେ ଲେଖିଦେବ କେତେ? ଏଲ୍, ବୁଝିଲ? ଏଇଟା ହେଇଯିବ ତମର 550। ତ ଯିବା ଦେଖିବା ତମର କ'ଣ କହିଛି କୋଶ୍ଚିନ୍। ଦେଖ, ଫାଷ୍ଟ କହିଛି କ'ଣ? 1222, ତାପରେ କହିଛି କ'ଣ? 2999, ତାପରେ 302, ତାପରେ 715। ଦେଖିବା ଆର ଆନ୍ସରଟି ଆମେ କିଭଳି ଭାବରେ କରିପାରିବା। ଦେଖ, ଫାଷ୍ଟ ଆମର ଥିଲା କେତେ ନା 1222। 1222 ଆମେ କିଭଳି ଭାବରେ ଲେଖିପାରିବା? ଫାଷ୍ଟ ଲେଖିପାରିବା ଆମେ 1000, ବୁଝିଲ? ଦେଖ, ଫାଷ୍ଟ ଲେଖିଦେବା କ'ଣ? 1000। 1000 ମିଶାଣ 100 ମିଶାଣ 100, ତ କେତେ ହେଇଗଲା? 1200 ମିଶାଣ 10 ମିଶାଣ 10 ବେଲେ କେତେ ହେଲା? 1220 ଆଉ 1 ହେଇଗଲା କେତେ? 1222, ବୁଝିଲ? ତ 1000 ପାଇଁ ଆମେ କ'ଣ ନେଲେ? ଏମ୍ ନେଲେ। ତମେ ବକ୍ସଟିକୁ ଦେଖିବ, ତମକୁ ଧ୍ୟାନ ଭାବରେ ଧ୍ୟାନର ସହ ଦେଖିବ ନା ମିଳିଯିବ। ତାପରେ ଦେଖ, ଏଠି 100 ଅଛି, 100 ଅଛି। 100 ଜାଗାରେ ଆମେ କ'ଣ ନେଲେ? ସି, ସି ନେଇଗଲେ, ହେଲା। 100 ଜାଗାରେ ସି ନେଲେ। ତାପରେ ଅଛି କେତେ? 10, ପୁଣି 10 ଅଛି। ତ 10 ଜାଗାରେ ଆମେ ନେଲେ ଏକ୍ସ, ପୁଣି 10 ଜାଗାରେ ନେଲେ ଏକ୍ସ, ବୁଝିଲ? ତାପରେ 1 ଅଛି, 1 ଅଛି, ତ 1 ଜାଗାରେ ଆମେ କ'ଣ ନେଇପାରିବା? I ନେଇପାରିବା, I ନେଇପାରିବା, ବୁଝିଲ? ତାପରେ ଦେଖ, ସେଭଳି ଭାବରେ ସେକେଣ୍ଡ ଆମର କେତେ କହିଥିଲା? 2999। ଦେଖ, ଏଇଟା କିଭଳି ଭାବରେ କରିବ? 2000 ଜାଗାରେ ଆମେ କେତେ ଲେଖିପାରିବା? 1000 ମିଶାଣ 1000 ଲେଖିପାରିବା। ତାପରେ ଅଛି କେତେ? 900। 900 ଜାଗାରେ ଆମେ କେତେ ଲେଖିଲେ ନା 1000 ଫେଡ଼ାଣ 100, ବୁଝିଲ? ତାପରେ ଅଛି କେତେ? 99 ଅଛି। 99 ହେଲେ କେତେ ଯାଉଛି? ଫାଷ୍ଟ 90 ଯିବ। ତ କେତେ କରିବ? 100 ମିଶାଣ 100, 100 ଫେଡ଼ାଣ 10 ହେଇଯିବ, ହେଇଗଲା କେତେ? ଏଇଟା 90 ହେଇଗଲା, ବୁଝିଲ ନା? ଆର ଭ୍ୟାଲ୍ୟୁ ହେଇଯାଉଛି 900, ଆର ଭ୍ୟାଲୁ ହେଇଯାଉଛି କେତେ? 90, ବୁଝିଲ? ତାପରେ ଅଛି କେତେ? ଲାଷ୍ଟ ଅଛି 9। 9 କିଭଳି ଭାବେ ଲେଖିଲେ? 10 ଫେଡ଼ାଣ 1 is equal 9 ହେଇଗଲା, ବୁଝିଲ? ତ ଦେଖ, ଆମର ଫାଷ୍ଟ 1000 ଅଛି। 1000 ଜାଗାରେ କ'ଣ କଲେ ଆମେ? ଏମ୍ ପକେଇଲେ, ବୁଝିଲ? ତାପରେ 1000 ଅଛି, 1000 ଜାଗାରେ ଆମେ କ'ଣ ପକେଇଲେ? ଏମ୍, ବୁଝିଲ? ଏଠି ଆମର ଅଛି କେତେ? 1000 ଫେଡ଼ାଣ 100। ତ ଆମେ କ'ଣ କରିବା ଜାଣିଛ ନା? ଫାଷ୍ଟ ଏଇଟାକୁ ଲେଖିବା, ବୁଝିଲ? ଫାଷ୍ଟ 100ଟାକୁ ଲେଖିବା, ତାପରେ 1000ଟାକୁ ଲେଖିବା। ତ ହେଇଗଲା କେତେ? ସି ଏମ୍, ବୁଝିଲ? ତାପରେ ଏଠି ଅଛି କେତେ? 100 ଫେଡ଼ାଣ 10। ତ ଫାଷ୍ଟରେ ଆମେ 10ଟାକୁ ଲେଖିବା, ତାପରେ 100ଟାକୁ ଲେଖିବା, ବୁଝିଲ? ତ 10 ଜାଗାରେ ଲେଖିଦେଲେ କେତେ? ଏକ୍ସ। ଏକ୍ସ ଆମର 10। ତାପରେ 100 ଜାଗା ଲେଖିଦେଲେ କେତେ? ସି, ବୁଝିଲ? ତାପରେ ଅଛି ଆମର କ'ଣ? 10 ଫେଡ଼ାଣ 1। ତ ଫାଷ୍ଟ ଆମେ ଲେଖିବା କ'ଣ? 1କୁ ଫାଷ୍ଟ ଲେଖିବା, ତାପରେ ଲେଖିବା 10କୁ। ତ 1 ଜାଗା ଲେଖିଦେଲେ I, 10 ଜାଗା ଲେଖିଦେଲେ ଏକ୍ସ, ବୁଝିଲ? ତାପରେ ଦେଖ, 3ରେ କ'ଣ କହିଥିଲା? 302। 302କୁ ଆମେ କିଭଳି ଲେଖିପାରିବା ନା 100 ମିଶାଣ 100 ମିଶାଣ 100, ବୁଝିଲ? Is equal 300 ହେଇଗଲା। 1 ମିଶାଣ 1 is equal 2। ତ 302 ହେଇଗଲା। 100 ଜାଗାରେ ଆମେ କ'ଣ କଲେ? ସି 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 ପକେଇଦେଲେ, 1 ଜାଗାରେ I I ପକେଇଦେଲେ, ବୁଝିଲ? ତାପରେ ଦେଖ, 4ରେ କ'ଣ କହିଛି ନା 715। 715କୁ ଆମେ କ'ଣ ଲେଖିପାରିବା ନା 500 ମିଶାଣ 100 ମିଶାଣ 100 ମିଶାଣ 10 ମିଶାଣ 5, ବୁଝିଲ? ତ 500 ଜାଗାରେ ପକେଇଲେ ଡି, 100 ଜାଗାରେ ପକେଇବା କେତେ? ସି। ତାପରେ କ'ଣ ରହିଲା? 10 ଜାଗାରେ ପକେଇଲେ ଏକ୍ସ, 5 ଜାଗାରେ ପକେଇଲେ ଭି, ବୁଝିଲ? ତ ତମର ଏ ଚାରିଟି ଯାକ କୋଶ୍ଚିନ୍ ଥିଲା। ଚାରିଟି ଯାକ କୋଶ୍ଚିନ୍ର ଆନ୍ସର୍ ମଧ୍ୟ କ'ଣ ଆମେ ଡିସ୍କସନ୍ କଲେ। ତ ଆଉ ବାକି ତମର ଯାହା ବି ନିଜେ କରି ଦେଖ ଅଛି, ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବା, ବୁଝିଲ? ତ ଏଇ ଭିଡ଼ିଓଟିରେ ଯଦି ଭଲ ଲାଗିଥିବ, ତମେ ଲାଇକ୍ କରିବାକୁ ଭୁଲିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବ, ବୁଝିଲ? ଯଦି ତମର କୌଣସି ବି ଡାଉଟ୍ ହେଉଛି ନା, ତମେ ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ତାର ଆନ୍ସର୍ ମଧ୍ୟ ମୁଁ ତମମାନଙ୍କୁ କହିପାରିବି।